ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ସାଧୁ ସନ୍ତ ଭକ୍ତ ମହନ୍ତ ବ୍ରାହ୍ମଣ ବୈଷ୍ଣବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଆଜ୍ଞା, ଆପଣମାନେ ସମସ୍ତେ ଜ୍ଞାନୀ, ପଣ୍ଡିତ, ସାଧୁ ସନ୍ତ ଭକ୍ତ ମହାପୁରୁଷ ଆଜିକି 660 ବର୍ଷ ତଳେ ଯାହା କହିଛନ୍ତି, ଆମେ ଟିକିଏ ତାକୁ କିଛି ଆପଣଙ୍କ ସ୍ମୃତିରେ ପକାଇବା ନିମନ୍ତେ ପ୍ରୟାସ କରିଛୁ, ଇଚ୍ଛା କରିଛୁ। ଆପଣମାନେ ଶୁଣିବେ। ଆପଣମାନେ ହେଉଛନ୍ତି ଠିକ ଭୁଲର ରାସ୍ତା ବାଟ। ଆପଣମାନେ ଜ୍ଞାନୀ। ଆପଣଙ୍କ ପାଦରେ ମୋର କୋଟିଏ ଶରଣ, କୋଟି କୋଟି ଶରଣ ହେଲେ ବି ଅଭାବ। ସେପାଇଁ ମହାପୁରୁଷମାନେ ଆପଣମାନଙ୍କୁ କହିଯାଇଛନ୍ତି, ଏ ଜଗତରେ ମନୁଷ୍ୟ କିଛି ଜାଣିଲେ ଅନ୍ୟ ଜଣକୁ ଜଣାଏ। ସେପାଇଁ ମହାପୁରୁଷ ଗୋଟିଏ କଥା କହିଛନ୍ତି। କ'ଣ କହିଲେ? କହିଲେ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ପୂର୍ବେ ନ ରହିବେ କେହି ରାମଚନ୍ଦ୍ର,
ପୂର୍ବେ ନ ରହିବେ କେହି, ପୂର୍ବେ ନ ରହିବେ କେହି ରାମଚନ୍ଦ୍ର, ପୂର୍ବେ ନ ରହିବେ କେହି, ପୂର୍ବେ ନ ରହିବେ କେହି ରାମଚନ୍ଦ୍ର, ପୂର୍ବେ ନ ରହିବେ କେହି।
ଝାରଖଣ୍ଡ ମାଡ଼ି ଯିଏ ସେ ରହିବେ, ଝାରଖଣ୍ଡ ମାଡ଼ି ଯିଏ ସେ ରହିବେ, କୂଳକୁ ବିହନ କହି,
କୂଳକୁ ବିହନ କହି ରାମଚନ୍ଦ୍ର, କୂଳକୁ ବିହନ କହି, କୂଳକୁ ବିହନ କହି ରାମଚନ୍ଦ୍ର, କୂଳକୁ ବିହନ କହି, କୂଳକୁ ବିହନ କହି ରାମଚନ୍ଦ୍ର, କୂଳକୁ ବିହନ କହି।
ହେ ସାଧୁ ସନ୍ତ ଭକ୍ତ ଜ୍ଞାନୀମାନେ, ସମସ୍ତେ ଚିନ୍ତା କରନ୍ତୁ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାରଖଣ୍ଡ ମାଡ଼ି ଯିଏ ସେ ରହିବେ, କୂଳକୁ ବିହନ କହି। ତାହେଲେ କୂଳ, ମହାପୁରୁଷ କେତେ ବଡ଼ କଥା କହିଗଲେ। ଉତ୍ତର ଦିଗରୁ ସାଜୁଛି ବର୍ଷାଖଣ୍ଡ, ଏସିଆ ମହାଦେଶରୁ ବରଷା ଖଣ୍ଡ ଆସିବ, ଓଡ଼ିଶାରେ ପହଞ୍ଚିବ। ସପ୍ତଦିନି ଯେବେ ଅନ୍ଧାର ହୋଇବ, କେହି ନ କରିବେ ରକ୍ଷା, ବିଲୁଆ କୁକୁର ଘରେ ପଶିଯିବେ, କିଏ ହେବ ମୋର ସଖା?
କିଏ ହେବେ ମୋର ସଖା ରାମଚନ୍ଦ୍ର, କିଏ ହେବେ ମୋର ସଖା, କିଏ ହେବେ ମୋର ସଖା ରାମଚନ୍ଦ୍ର, କିଏ ହେବେ ମୋର ସଖା।
ଏକ ରାତି ସପ୍ତ ରାତି ଯେ ହୋଇବ, ବିଷଧର କହି, ଘରେ ଘରେ ବାବୁ ନାଚ ଯେ କରିବେ, ନର ନ ବୁଝିବେ କେହି।
ନର ନ ବୁଝିବେ କେହି ରାମଚନ୍ଦ୍ର, ନର ନ ବୁଝିବେ କେହି, ନର ନ ବୁଝିବେ କେହି ରାମଚନ୍ଦ୍ର, ନର ନ ବୁଝିବେ କେହି।
ଏ ସାଧୁ ସନ୍ତ ଭକ୍ତ ମହାପୁରୁଷ କହିଗଲେ, ଯେତେବେଳେ ଏ ଏସିଆ ମହାଦେଶରୁ ବରଷା ଖଣ୍ଡେ ଆସିବ, ସପ୍ତଦିନ ଏଠି ଢାଙ୍କିକି ରହିବ, ସପ୍ତଦିନ ଅନ୍ଧକାର କରି ରଖିବ, ସେତେବେଳେ ବିଲୁଆ କୁକୁର ଘରେ ପଶିଯିବେ, ବିଷଧର ଅହିମାନେ ନାଚ କରିବେ।
କେହି କାହାରିକି ପାଳନ କରିବେ ନାହିଁ, ମାନିବେ ନାହିଁ, ସେତେବେଳେ କିଏ ମତେ ସାହା ହବ, ସଖା କିଏ ଥିବ? ସେ ପାଇଁ ମହାପୁରୁଷ କହିଗଲେ, କହିଲେ 13 ଜନ୍ମେ ଆମ୍ଭେ ଜନମ ହୋଇବୁ ବିଷ୍ଣୁ ସାଗରେ ସାର, ଲୀଳା ପ୍ରକାଶିବୁ ଗୁପ୍ତରେ ଯେ ଥିବୁ, ନ ଜାଣିବେ କେହି ନର।
ନ ଜାଣିବେ କେହି ନର ରାମଚନ୍ଦ୍ର, ନ ଜାଣିବେ କେହି ନର, ନ ଜାଣିବେ କେହି ନର ରାମଚନ୍ଦ୍ର, ନ ଜାଣିବେ କେହି ନର।
ସାଧୁ ସନ୍ତ ଭକ୍ତ ସେ କହିଗଲେ ଚିନ୍ତା କରି, କହିଲେ କେତେବେଳେ କଣ ହବ କିଏ ବା କହିବ? ଆମେ ଗୁପ୍ତ ଭାବରେ ଖେଳାଲୀଳା କରିବୁ, ଚିହ୍ନିବା ଦରକାର, ଜାଣିବା ଦରକାର। କଣ ଆଉ କହିଗଲେ, କହିଲେ ହାଇ ବାଇ ଛାଇ ନଥିବା ଜନକୁ କଳ୍କୀ ବୋଲାଇବେ କହି, ସ୍ୱୟଂ ଜଗନ୍ନାଥ କଳ୍କୀ ହେବେ ବାବୁ, ଚିହ୍ନ ବାଜେବେ ଦୁଇ।
ଚିହ୍ନ ବାଜେବେ ଦୁଇ ରାମଚନ୍ଦ୍ର, ଚିହ୍ନ ବାବୁ ଦୁଇ, ଚିହ୍ନ ବାବୁ ଦୁଇ ରାମଚନ୍ଦ୍ର, ଚିହ୍ନ ବାବୁ ଦୁଇ।
ଯାଜନ ଖେଳ କରିବେ ସତରେ, ଯାଜନ
ଖେଳ କରିବେ ସତରେ,
ଗୁପ୍ତ ହୋଇଥିବ ଦେହି, ଗୁପ୍ତ ହୋଇଥିବ ଦେହି ରାମଚନ୍ଦ୍ର,
ଗୁପ୍ତ ହୋଇଥିବ ଦେହି।
ମହାପୁରୁଷ କହୁଛନ୍ତି ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ ଭଲ ଭାବରେ ଟିକେ, ମହାପୁରୁଷଙ୍କର ବାକ୍ୟକୁ ମନ ଭିତରେ ଠିକ ବିଚାର କରନ୍ତୁ, ମୁଣ୍ଡରେ ପୁରାନ୍ତୁ। ଯେତେବେଳେ ପୂର୍ବରୁ ସମୁଦ୍ର ଆସିବ ସେତେବେଳେ କଣ ହବ ନା, ସେତେବେଳେ ଜୀବଜଗତ ବିନାଶ ହବ। ଏ ଜୀବଜଗତ ବିନାଶ ହେଲେ କଣ ହବ ନା, ଗୁପ୍ତ ଯାଜପୁରରେ ପ୍ରଭୁ ଜନ୍ମଗ୍ରହଣ କରି ଖେଳାଲୀଳା କରୁଥିବେ। ତାଙ୍କୁ ଚିହ୍ନିବା ଏତେ ସହଜ ସୂକ୍ଷ୍ମ ନୁହଁ। ତାଙ୍କର ହାଇ ବାଇ ଛାଇ ନଥିବ, ତିନିଟା ଜିନିଷ ତାଙ୍କ ପାଖରେ ନଥିବ। ସେ ତତ୍ତ୍ୱରେ ବି ବୁଝେଇ ଦେଇଗଲେ। ଅରକ୍ଷିତ ଦାସ ସେଇ ଟାଇମର କଥା କହିଲେ, କଣ ଦେଖିବୁ? ମହାପୁରୁଷ ଅରକ୍ଷିତ ଦାସ କହିଛନ୍ତି, ଆପଣମାନେ ଜାଣିଥିବେ, କହେ ଅରକ୍ଷିତ ଦାସ ପାରାଦୀପି ଛାଡ଼ି ଆସ। ତାପରେ ସେ କହିଲେ କଣ ହବ? ଘରେ ଘରେ ଦୁର୍ଗା ପୂଜା ଯେବେ ହେବ, ଏ କଥା ଧ୍ରୁବ ମୋହରି, ଦୁର୍ଗାଙ୍କର ନୀତି ନିୟମ ବାବୁଟି ପାଳନ ନଥିବ ଧରି, ଦୁର୍ଗାଙ୍କର ନୀତି ନିୟମ ବାବୁଟି ପାଳନ ନଥିବ ଧରି। ହେ ସାଧୁ ସନ୍ତ ଭକ୍ତ, ଚିନ୍ତା କରନ୍ତୁ, ଘରେ ଘରେ ଏବେ ଦୁର୍ଗା ପୂଜା ହେଇଛି କି ନ ହେଇଛି। ଆଉ ଗୋଟେ କଥା ବି କହିଲେ, ଗ୍ରାମେ ଗ୍ରାମେ ଯେବେ ହନୁମାନ ପୂଜା ମୂର୍ତ୍ତି ବୋଲାଇବ ସାର, କଳି ବିଦା ହେବ ସତ୍ୟ ପ୍ରକାଶିବ ଅଚ୍ୟୁତର ଏଇ ଗାର।
ଅଚ୍ୟୁତର ଏହି ଗାର ରାମଚନ୍ଦ୍ର,
ଅଚ୍ୟୁତର
ଏହି ଗାର,
ଅଚ୍ୟୁତର ଏହି ଗାର
ରାମଚନ୍ଦ୍ର, ଅଚ୍ୟୁତର ଏହି ଗାର।
ମହାପୁରୁଷ କହୁଛନ୍ତି ଘରେ ଘରେ ଦୁର୍ଗା ପୂଜା ହେଲେ ଚଳିବ, କହିଲେଣି ଚଳିବ। ମା ଲକ୍ଷ୍ମୀ ହେଉଛନ୍ତି ଦୁର୍ଗା, ଯାହାକୁ କହିଲେ ସେ ଦଶ ବିଦ୍ୟା ଭିତରେ ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠ। ହେଲେ ଦୁର୍ଗା ପୂଜା ଚଳିବ। ମହାପୁରୁଷ ଆଉ ଗୋଟେ ବି କଥା କହିଛନ୍ତି, କହିଲେ ଉତ୍ତର କାଳିକା ପୂଜିବେ ସମସ୍ତେ, ଦକ୍ଷିଣ କାଳିକା ପତି, ମନ ପ୍ରାଣ।
ନୀତି ରାମଚନ୍ଦ୍ର, ଶୁଣ ବ୍ରଜ ସୁତ ନୀତି, ଶୁଣ ବ୍ରଜ ସୁତ
ନୀତି ରାମଚନ୍ଦ୍ର, ଶୁଣ ବ୍ରଜ ସୁତ ନୀତି।
ମହାପୁରୁଷ କହିଛନ୍ତି, ବାବୁରେ ଚିନ୍ତା କରେ, କାଳିକା ପୂଜା ବି ହବ, ହନୁମାନ ପୂଜା ହବ। ସତ୍ୟକୁ ପ୍ରକାଶ ନିମନ୍ତେ ହନୁମାନ ଗ୍ରାମ ଗ୍ରାମରେ ପୂଜା ହେବେ। ଏକଥା ମହାପୁରୁଷ କହି ଯାଇଥିଲେ, ସେଇଟା ହଉଛି। ହେଲେ ଉତ୍ତର କାଳିକା, କଲିକତା କାଳିକି ଉତ୍ତର କାଳିକା ବୋଲି କୁହାଯାଏ। ତାହେଲେ ଦକ୍ଷିଣ କାଳିକା ସ୍ୱୟଂ ଜଗନ୍ନାଥଙ୍କୁ ଦକ୍ଷିଣ କାଳିକା ବୋଲି କୁହାଯାଏ। ତାହେଲେ ଦକ୍ଷିଣ କାଳୀ ପୂଜା କେହି କରିବେ ନାହିଁ, ଉତ୍ତର କାଳିକା ପୂଜା କରିବେ ସମସ୍ତେ। ଏଇ ସାଥେ ସବୁ ଜାଗାରେ ଯାହାକୁ ପଚାରିବ, ସେ କହୁଛି ଗୋଟେ ଚଣ୍ଡୀ ପାଠ କରିଦିଏ, ଚଣ୍ଡୀ ପାଠ କରିଦେଲେ ସବୁ କିଛି ମିଳିବ। ମହାପୁରୁଷ ମନା କରିଗଲେ, କହିଲେ କଳିର ଲାଷ୍ଟ ଭାଗେ ରାମଚନ୍ଦ୍ର ଏକାକ୍ଷର ଧ୍ୟାଇ, ସ୍ୱୟଂ ଏକାକ୍ଷର ଦେବୀଙ୍କ ଅକ୍ଷର ନର ନ ବୁଝନ୍ତି କେହି,
ନର ନ ବୁଝନ୍ତି କେହି ରାମଚନ୍ଦ୍ର, ନର ନ ବୁଝନ୍ତି କେହି, ନର ନ ବୁଝନ୍ତି କେହି ରାମଚନ୍ଦ୍ର, ନର ନ ବୁଝନ୍ତି କେହି।
ସାଧୁ ସନ୍ତ ଭକ୍ତ, ଯିଏ ଏକାକ୍ଷର ସେ ହଉଛି ସ୍ୱୟଂ ପରମ ବ୍ରହ୍ମୀ, ଯେ ଆଦ୍ୟାଶକ୍ତି। ଆଦ୍ୟାଶକ୍ତି ଯଦି କରିବୁ କଳି ଯୁଗରେ ପୂଜା, ଏକାକ୍ଷରକୁ କେବେ ଛାଡ଼ିବୁ ନାହିଁ। ସେପାଇଁ ମହାପୁରୁଷ କହିଲେ, ଏକ ହିଁ ଭାବରେ ଯାର ଭାବ ନାହିଁ, ତାକୁ ବିଭିନ୍ନ କଥା କହିଲେ ସେ କଣ ବୁଝିବ? ବୁଝିପାରିବ ନାହିଁ, ଜାଣିପାରିବ ନାହିଁ। ଏକଇ ଭାବେ ଭାବିଥିବୁ କାହାକୁ ନା ସ୍ୱୟଂ ଜଗନ୍ନାଥଙ୍କୁ। ଏକଇ ଭାବେ ଭାବିଲେ ଏ ସଂସାରରୁ ତରିଯିବୁ। କହିଲେ ଏକଇ ଭାବେ ଭାବିଥିଲେ ସଂସାରରୁ ତରି ଯିବୁ ଗଲେ, ଏକଇ ଭାବେ ଭାବିଥିଲେ ସଂସାରରୁ ତରି ଯିବୁ ଗଲେ। ବାଟରେ କଇ ଏକାକ୍ଷର, ତାଠାରୁ ନାହିଁ ବଡ଼ ସାର। ଆହାକୁ ତୁହି ଭଜନରେ ଦେଖ ନିଶ୍ୱାସ ଗତି ଧୀରେ, ଦେଖ ନିଶ୍ୱାସ, ଦେଖ ନିଶ୍ୱାସ। ମହାପୁରୁଷ କହୁଛନ୍ତି ଏକ ଏକ ଅକ୍ଷର ଏକାକ୍ଷର ସେ ପବନ ସୂତ୍ର ନିଶ୍ୱାସରେ ଚାଲିଛି। ସେ ନିଶ୍ୱାସ ଛଡ଼ା ଅନ୍ୟ କୌଣସି ବାଟରେ ଚାଲି ନାହିଁ। ନିଶ୍ୱାସକୁ ଯିଏ ମିଶେଇ ପାରିଲା, ସେଇ ଏକାକ୍ଷର ବୁଝିପାରିଲା ବା ଏକାକ୍ଷର ଜାଣିଲା। ମହାପୁରୁଷ କହୁଛନ୍ତି ପ୍ରଳୟ ଆଗରୁ ପ୍ରଳୟ ଆସୁଛି, ପ୍ରଳୟରେ ନାଶ ଯିବା। ପ୍ରଥମେ କହିଲେ, ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, ତୃତୀୟ ବିରଜା ମଣ୍ଡଳ, ଦେବାଦେବୀଙ୍କ ହେବ ଖେଳ। ଏ ଯୋଉ ତୃତୀୟ ମଣ୍ଡଳ, 3 ନମ୍ବର ମଣ୍ଡଳ ଯୋଉ ବିରଜା ମଣ୍ଡଳ, ଏ ବିରଜା ମଣ୍ଡଳର ଯୋଉ ଖେଳା ଖେଳି ହବ ବା ଖେଳ ଚାଲିବ, ଭକ୍ତ ଭଗବାନଙ୍କ ସହିତ ଦେବାଦେବୀ ମାନେ ଜନ୍ମ ହେବେ ମାନବ ରୂପରେ, ଏଇ ମାନବ ଶରୀରରେ ଖେଳାଲୀଳା କରିବେ ବୋଲି ମହାପୁରୁଷ ଅଚ୍ୟୁତ ଆଜି ଆମକୁ 700 ବର୍ଷ ତଳୁ ଏକଥା କହିଗଲେ ବା ଲେଖିଦେଇଗଲେ। ତାହେଲେ ସେପାଇଁ କଳିଯୁଗ ମାନବ, ହେ କଳିହତ ମାନବ, ହେ କଳିଯୁଗର ଯେତେ ସାଧୁ ସନ୍ତ ଭକ୍ତ ଅଛ, ସମସ୍ତେ ଏକାକ୍ଷର ଭଜନ କର, ଏକାକ୍ଷରକୁ ଜାଣ, ବୁଝ, ଚିନ୍ତା କର ଏକାକ୍ଷର କ'ଣ। ସେପାଇଁ କଳି ଯୁଗେ ସାର ମହାପୁରୁଷ ଭଲ ଭାବରେ କହିଗଲେ। କହିଲେ କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭଗତଙ୍କ ଗଣ୍ଠି ଧନ। କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭଗତଙ୍କ ଗଣ୍ଠି ଧନ। ସେ କହିଲେ କଳି ଯୁଗରେ ଇଏ ଏକାକ୍ଷରକୁ ଯିଏ ଜାଣିଛି, ସେଇ ଗଣ୍ଠି ଧନ ହିଁ ସେଇ ପାଇଛି, ନହେଲେ ଗଣ୍ଠି ଧନ ଆଉ କେହି ପାଇନାହାନ୍ତି। ଏ କଳି ଯୁଗରେ ସାର ହଉଛି ଏକାକ୍ଷର। ତାହେଲେ ସେ ଏକାକ୍ଷର କୋଉଠି କେମିତି ଅଛି ବୋଲି ମହାପୁରୁଷ କହିଲେ। କହିଲେ 49 ଅକ୍ଷର ବସାଣ ଦେହେ ଚକ୍ରେ ହୋଇଛି, ରାମ ଚକ୍ରେ ହୋଇଛି। 50 ଅକ୍ଷର ଚିହ୍ନିଲେ ଏକାକ୍ଷର ଯେ ଅଛି। 50 ଅକ୍ଷର
ଚିହ୍ନିଲେ
ଏକାକ୍ଷର ଯେ ଅଛି। 50 ଅକ୍ଷର ଚିହ୍ନିଲେ।
ପୁରୁଷ କହୁଛନ୍ତି, 50 ଦଳ ଭିତରେ ତୁ ଟିକେ ଭ୍ରମଣ କଲେ ତାକୁ ଯାଇ ଜାଣିପାରିବୁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବ୍ରହ୍ମାଣ୍ଡ ଭିତରେ 50 ଅକ୍ଷରର ଖେଳଲୀଳା ଚାଲିଛି। ଅ ଠାରୁ ଆମର ଧାଡ଼ି, ଓଡ଼ିଆ ଧାଡ଼ି ଶେଷ ହେଉଛି 50 ଅକ୍ଷର। 50 ଅକ୍ଷରକୁ ନ ଜାଣିଥିଲା ଲୋକ ଏ ଚକ୍ର ଭେଦ ସେ କରିପାରେ ନାହିଁ। ମହାପୁରୁଷମାନେ ମନା କଲେ। ସେ ପାଇଁ ସେ କହିଥିଲେ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଆଜ୍ଞା, ଉତ୍ତର ବୋହିଲେ ବାମ ପଟ ଦେହକୁ କହିଲେ, ଦେହ ହଉଛି ଉତ୍ତର, ଉତ୍ତର ହେଲା ବାମ ପଟ, ଦକ୍ଷିଣ ହଉଛି ଡାହାଣ ପଟ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ଦକ୍ଷିଣ ନିଶ୍ୱାସ ବା ନାକ ପୋଡ଼ାରେ ଅଧିକ ନିଶ୍ୱାସ ଯେତେବେଳେ ଚାଲିବ, ଆମେ ଯେତେବେଳେ କଣ୍ଟ୍ରୋଲ କରିପାରିବା ନା, ସେତେବେଳେ ଆମେ ଜାଣିବା ସପ୍ତଦିନ ପବନ ବୋହିଲେ ଜାଣିବ ଯେ ନିଶ୍ଚିନ୍ତ ମୋର ମୃତ୍ୟୁ ଯୋଗ ଆସି ନିକଟ ହେଇଗଲା। ସୁଜାଣିରେ ପବନ ରହିଲେ। ସେ ପାଇଁ ଚନ୍ଦ୍ରାଣୀରେ ପବନ ଥିଲେ ଆମକୁ ରୋଗ ହବ, ସପ୍ତଦିନ ପବନ ଯଦି ଚନ୍ଦ୍ରାଣୀରେ ବୁହେ। ସେ ପାଇଁ ମହାପୁରୁଷ କହିଲେ, ପବନ ସୂତ୍ରକୁ ସବୁବେଳେ ଜଗିକି ବସିଥା। କହିଲେ, ଯେ ଯେତେ କହିଲେ ରାମ ପରତେ ନ ଯିବୁ, ହରିହର କ୍ଷେତ୍ର ରାମ ଜଗି ବସିଥିବୁ। ହରିହର କ୍ଷେତ୍ର ରାମ ଜଗି ବସିଥିବୁ, ହରିହର କ୍ଷେତ୍ର ଜଗି ବସିଥିବୁ। ଏ କାହାରି କଥାରେ ପରତେ ଯିବା ଦରକାର ନାହିଁ। ଏ ହରିହର କ୍ଷେତ୍ରକୁ ଜଗିବା ଦରକାର। ହରି ଯୋଉଠି ହର ସେଇଠି। ହରି କିଏ? ହରି ହଉଛି ଡାହାଣ ହରି। ହର କିଏ ନା ବାମ ହଉଛି ହର। ହରିହର କ୍ଷେତ୍ର, କ୍ଷେତ୍ର ହଉଛି ଜଗିବା ବା ପାଦକୁ ଲକ୍ଷ୍ୟ କରିବା। ଯାହାର ପାଦର ଲକ୍ଷ୍ୟ ନାହିଁ, ସେ ହରିହର କ୍ଷେତ୍ର କଣ ଜଗିବ, କଣଟା ବୁଝିବ? ସେ ହରିହର କ୍ଷେତ୍ରକୁ ଜଗିଥିଲେ କଣ ହବ ନା ଫଳ ଫଳିବ। ଯେମିତି ଚାଷୀ ଚାଷ କଲେ, ବିହନ ବୁଣିଲେ ଚାଷ ହବ, ଫଳ ଫଳିବ। ସେଇ ପ୍ରକାରେ ଇଏ ହରିହର କ୍ଷେତ୍ରରେ ଚାଷ କଲେ କିଛି ଫଳ ଫଳିବ। ସେ ପାଇଁ ସେ ହରିହର କ୍ଷେତ୍ର ଜାଣିବା ଦରକାର। ଏ ସାଧୁ ସନ୍ଥ, ଏ ଭକ୍ତ, ହରିହର କ୍ଷେତ୍ରକୁ ଜଗ। ଆଉ ବେଳକାଳ ନାହିଁ, ନିକଟ ଭବିଷ୍ୟତରେ ନଷ୍ଟ ଭଷ୍ଟ ହେବା। କାହିଁକି ନା ମହାପୁରୁଷଙ୍କର ଯୋଉ ଠିକଣା, ଯୋଉ କଥା, ଯୋଉ ଲକ୍ଷଣ ସେ ଲେଖିଥିଲେ, ତା ଦେଖାଦେଲାଣି। ଏଇ ସାଥେ ପ୍ରଳୟର ବିଭୀଷିକା ଆମ ମୁଣ୍ଡ ଉପରେ ଝୁଲୁଛି ବା ଚାଲି ଯାଉଛି। ଆକୁ ଦେଖିବା ନିମନ୍ତେ ଭଲ ଭାବରେ ଚିନ୍ତା କରନ୍ତୁ, ଦେଖନ୍ତୁ, ତାହେଲେ ଆମେ ଯାଇ ଏ କଳି ଯୁଗରୁ ଉଦ୍ଧାର ହେବାର ବାଟ ବା ରାସ୍ତା ବା ନିତ୍ୟ ନିୟମ ପାଇବା। ସେ ପାଇଁ ସେ କହିଲେ, ଗୁରୁ ବ୍ରାହ୍ମଣ ପିତାମାତା ଏ ଅଟେ ସକଳ ଦେବତା। ଗୁରୁ ବ୍ରାହ୍ମଣ ପିତାମାତାଙ୍କୁ ଟିକେ ସେବା କର। ଗୁରୁ କଣ, ବ୍ରାହ୍ମଣ କଣ, ପିତାମାତା କଣ, ଆକୁ ଚିନ୍ତା କର, ଜାଣ, ବୁଝ, ତାପରେ ଯାଇକି ଆମେ କଣ କରିବା। ମହାପୁରୁଷ ଭଲ ଭାବରେ କହିଲେ, କହିଲେ କେ କାହାର ପିତା ବନ୍ଧୁଟି, କିଏ ବନ୍ଧୁ ଯେ ବର୍ଗ, କିଏ ବନ୍ଧୁ ଯେ ବର୍ଗ। କଳିର ବିନାଶ ନିମନ୍ତେ ସର୍ବ ମାୟାରେ ପଡ଼ି, ସର୍ବ ମାୟାରେ ପଡ଼ି, ମୋର ମୋର ସର୍ବ ହୁଅନ୍ତି, ବାଟ ସମସ୍ତେ ବୁଡ଼ି। ମୋର ମୋର ସର୍ବ ହୁଅନ୍ତି, ସର୍ବ ବାଟକୁ ବୁଡ଼ି। ମୋର ମୋର ସର୍ବ
ବାଟକୁ।
ଏଇ ସାଥେ ବାଟରେ କେହି ନାହାନ୍ତି, ଅବାଟରେ ଗତି କରୁଛନ୍ତି, କୋଉ ବାଟରେ ଗତି କରୁଛନ୍ତି। ସେ ପାଇଁ ମୋର ମୋର ସମସ୍ତେ କହୁଛନ୍ତି, ମୋର, କେହି କାହାରି ନୁହଁ। ଆମେ ଟିକେ ଚିନ୍ତା କରିବା। ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ 1,43,000 ଗ୍ରନ୍ଥ ଭିତରେ ମାଳିକା ଅଧିକ ଲେଖିଛନ୍ତି। ମାଳିକା କଣ ପାଇଁ ଲେଖିଲେ? କହିଲେ, ଚଣ୍ଡୀ ଯେ ଚାମଡ଼ା ମାତିବେ ମେଦିନୀ, ମେଦିନୀ, ହର ଦେବେ ପୃଥିବୀ ବାବୁ କମ୍ପିବ ପୁଣି, ଥର ହର ଦେବେ ପୃଥିବୀ।
କମ୍ପିବ ପୁରୀ। ହର ହର ଯେବେ ପୃଥିବୀ
ବାବୁ କମ୍ପିବ ପୁରୀ।
ଏ ସାଧୁ ସନ୍ତ, ବିଚାର କରନ୍ତୁ, ଏ ଚଣ୍ଡୀ ଚାମଡ଼ା କିଏ? କୋଉମାନଙ୍କୁ ମହାପୁରୁଷ କହିଗଲେ, ଘରେ ଘରେ ଚଣ୍ଡୀ ଚାମଡ଼ା ସର୍ବଜାତ ହୋଇବେ, ସର୍ବଜାତ ହୋଇବେ। କେଶ ଫର ଫର କରିଣ ବଜାରରେ ବୁଲିବେ। କେଶ ଫର ଫର କରିଣ
ବଜାରରେ ବୁଲିବେ।
କେଶ ଫର
ଫର କରିଣ ବଜାରରେ ବୁଲିବେ।
କୂଳବଧୂ ଯିଏ ହଉଛନ୍ତି ଲକ୍ଷ୍ମୀପତି ମା, କୂଳବଧୂ ଯିଏ ହଉଛନ୍ତି ସୀତା ଠାକୁରାଣୀ। ମହାପୁରୁଷ କହିଥିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ସୀତା ଠାକୁରାଣୀ ରାମ ସ୍ତ୍ରୀ ସୀତା ନୁହଁ ଆଜ୍ଞା। ସୀତା ଅର୍ଥ କିଏ ନା କୂଳବଧୂଙ୍କୁ ସୀତା ବୋଲି କୁହାଯାଏ। ଆଜି ସୀତା ଠାକୁରାଣୀ ଅସତୀ ହେବେ, ସମସ୍ତେ ବଜାରରେ ବୁଲିବେ, କେଶ ଫର ଫର ହବ, କାନିକି ଉଡ଼ାଇ ହର୍ଷେ ସର୍ବ ନାରୀ ବସିବେ, ସର୍ବ ନାରୀ ବସିବେ। ମୁଖରେ ଯେ ନାଲି ରଙ୍ଗଟି ନିଜେ ନିଜେ ମାରିବେ। ମୁଖରେ ଯେ ନାଲି ରଙ୍ଗଟି
ନିଜେ ନିଜେ ମାରିବେ।
ମୁଖରେ ଯେ ନାଲି ରଙ୍ଗଟି ନିଜେ ନିଜେ ମାରିବେ। ଆପଣମାନେ ଦେଖନ୍ତୁ ନା, କୂଳବଧୂ ଏଇ ସାଥେ ଲାଲ ରଙ୍ଗ ମୁଖରେ ମାରି ଯେମିତି ଚଣ୍ଡୀ ଚାମଡ଼ା ଭେଷ ଧରିଛନ୍ତି କି ନ ଧରିଛନ୍ତି, ଆପଣମାନେ ବିଚାର କରନ୍ତୁ। ଆଉ କଣ କରିବେ? ହର୍ଷେ ବସିଣ ବଜାରେ ସର୍ବ ସପିଂ ପାଇଁ, କୂଳବଧୂ ସର୍ବ ବୁଲିବେ, ବ୍ରଜ ଦେଖିବୁ ତୁହି। କୂଳବଧୂ ସର୍ବ ବୁଲିବେ, ବ୍ରଜ ଦେଖିବୁ ତୁହି।
କୂଳବଧୂ ସର୍ବ ବୁଲିବେ, ବ୍ରଜ ଦେଖିବୁ ତୁହି।
ମହାପୁରୁଷ କହିଲେ, କୂଳବଧୂ ମାନେ କେଶ ଫର ଫର କରି ହର୍ଷରେ ବସି, ହର୍ଷ ହଉଛି ମୋଟର ସାଇକେଲ, ଇଏ ମୋଟର ସାଇକେଲ ଅର୍ଥ ହଉଛି ଘୋଡ଼ା ଗାଡ଼ି। ଏ ଗାଡ଼ିରେ ବସିବେ, କେଶ ଫର ଫର କରିବେ, କାନିକି ଉଡ଼େଇ ଏ ସଂସାରକୁ ବିନାଶ କରିବେ। କାହାରି ପ୍ରତି କାହାରି ଦୟା ମମତା ରହିବ ନା ଆଜ୍ଞା। ସମସ୍ତେ ଏକକାର ହେଇଯିବେ, ଅଜ୍ଞାନରେ ସମସ୍ତେ ମାତିବେ। ସାଧୁ ସନ୍ଥ ଏ ଜଗତରେ ପୂଜା ପାଇବେ ନାହିଁ। ସାଧୁ ସନ୍ଥଙ୍କ, ବ୍ରାହ୍ମଣ ବୈଷ୍ଣବଙ୍କ ପ୍ରତି କାହାରି ଦୟା ମମତା ନଥିବ, ସମସ୍ତିଙ୍କର ରହିବ ଜଗତ ଭିତରେ। ସମସ୍ତେ କହିବେ ବିଜ୍ଞାନ ହେଉଛି ଶ୍ରେଷ୍ଠ ଜିନିଷ। ବିଜ୍ଞାନକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବିଗତ ଜ୍ଞାନ ବିଜ୍ଞାନ, ବହୁଦିନ ପୁରୁଣା ତତ୍ତ୍ୱକୁ ବିଜ୍ଞାନ ବୋଲି କୁହାଯାଏ। ଯାହାକୁ ରାମଚନ୍ଦ୍ର, ଆପଣମାନେ ସମସ୍ତେ ଜାଣିଥିବେ, ରାମଚନ୍ଦ୍ରଙ୍କ ଅବତାର ହେଉଛି ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ଆସିଲେ, ବିଜ୍ଞାନୀ କୈବର୍ତ୍ତ ପାଦ ଧୋଇଲା ଆମ୍ଭରି। ରାମଚନ୍ଦ୍ରଙ୍କ ପାଦ ଯେ ଧୋଇଥିଲା ସେ କୈବର୍ତ୍ତ, ସେ କୈବର୍ତ୍ତ ହେଉଛି ବିଜ୍ଞାନୀ କୈବର୍ତ୍ତ। ବିଜ୍ଞାନ ସେତେବେଳେ ବି ଥିଲା, ତ୍ରେତୟା ଯୁଗରେ ଥିଲା। ଯେ କଳି ଯୁଗରେ ଖାଲି ବିଜ୍ଞାନ ବଢ଼ିଯାଇଛି, ବିଜ୍ଞାନ ଅଛି, ଅନ୍ୟ ଯୁଗରେ ନଥିଲା, ତା ମିଥ୍ୟା କଥା କହିଲେ ଚଳେ। ସବୁ ଯୁଗରେ ବିଜ୍ଞାନ ଥିଲା। କଳି ଯୁଗରେ ବିଜ୍ଞାନ ପ୍ରତି ଅଧିକ ଗୁରୁତର ଦିଆହେଇଛି। ବିଜ୍ଞାନ ଆଗକୁ ଯାଇଛି, ବିଜ୍ଞାନର କିଛି ସତ୍ୟାସତ୍ୟ ମନୁଷ୍ୟ ପାଇପାରିଛି। ସେ ପାଇଁ ଆଜି ବିଜ୍ଞାନକୁ ବହୁତ ପ୍ରାଧାନ୍ୟ ଦଉଛି ବା ବିଜ୍ଞାନ ପ୍ରତି ଲକ୍ଷ୍ୟ କରୁଛି। ସେଇ ବିଜ୍ଞାନ ଅନୁସାରେ ଆଜି ବି କହିସାରିଲେଣି, ଯେତେ ଜାଗାରେ ଅଛନ୍ତି, ଆମେରିକାରେ ବୈଜ୍ଞାନିକ ଗାର ଯିଏ ଅଛନ୍ତି, ଆଜି ବଡ଼ ବଡ଼ ଏ ପୃଥିବୀରେ ଯିଏ ବୈଜ୍ଞାନିକ ଗାର ଅଛନ୍ତି, ସେ କହିଲେ ଉତ୍ତର ମହାମେରୁ, ଦକ୍ଷିଣ ମହାମେରୁ, ଦୁଇଟା ମହାମେରୁ ଅଛି। ଯେ ଦକ୍ଷିଣ ମହାମେରୁରେ ସୂର୍ଯ୍ୟର ଉତ୍ତାପ ଅଧିକ ପଡ଼ିବ। ସୂର୍ଯ୍ୟର ଉତ୍ତାପ ଅଧିକ ପଡ଼ିଲେ ଦକ୍ଷିଣ ମହାମେରୁର ଯେଉଁ ବରଫ ଅଛି, ସେ ବରଫ ପାଣି ହେବ। ପାଣି ହେଲେ କ'ଣ ହେବ ନା ସମୁଦ୍ର ଜୁଆରିଆ ହେବ। ସମୁଦ୍ର ଜୁଆରିଆ ହେଲେ କଣଟା ହବ ନା ଉପକୂଳ ଅଞ୍ଚଳରେ ଖାଲୁଆ ଜାଗା ଯେତେ ଅଛି, ସମୁଦ୍ର ଜଳ ମାଡ଼ିଯିବ। ଆଉ କ'ଣ ହବ ନା ଉତ୍ତର ଦିଗରେ ଯିଏ ଅଛି, ଯୋଉ ଉତ୍ତର ମହାମେରୁ ବରଫ କାଣ୍ଡି ହବ। ସେ ପାଇଁ କହିଲେ, ବଉଳ ଲୋ ତୋତେ ମୁଇଁ କହୁଛି ବୁଝାଇ, ପୃଥିବୀ ଓଲଟି ଯେବେ ପଡ଼ିବଟି ସେଇ, ପୃଥିବୀ ଓଲଟି ଯେବେ ପଡ଼ିବଟି ସେଇ, ପୃଥିବୀ ଓଲଟି ଯେବେ
ପଡ଼ିବଟି ସେଇ।
ବଉଳ ଲୋ, ସେ ବଉଳ ମାଳିକାରେ କହିଲେ ବଉଳ ଲୋ ଯେ ପୃଥିବୀ ଓଲଟି ପଡ଼ିବ। କାହିଁକି? ଯାହା ହଉ, ଆପଣମାନଙ୍କୁ ମାଳିକା ନିଶ୍ଚିନ୍ତ ଆମେ କହିବା। ବିଭିନ୍ନ ଟାଇମରେ ବିଭିନ୍ନ ମାଳିକାର ଆଲୋଚନା ଏଠି ହବ। ଆଜ୍ଞା, ଗୋଟେ ଗାଦି, ଅନନ୍ତ ଗାଦି, ରାଜକନିକା ଭାରିଗଦା ଗ୍ରାମରେ ଅନନ୍ତ ଗାଦିଟି ଅଛି। ଆଜିର ମ୍ୟୁଜିକରେ ଆମର ପୁଅ ଅକ୍ଷି ହାରମୋନିୟମ ଆମକୁ ସହଯୋଗ କଲେ, ଭାଇ ଗଙ୍ଗାଧର ଭାଇ ଆମକୁ ଲାଲରେ ସହଯୋଗ କଲେ, ଛୋଟ ପିଲା ଦି ଜଣ ପାପୁନି ହଡ଼ି ପାଳିରେ ସହଯୋଗ କରି ଆମେ ଯେଉଁ ମାଳିକା ଦୁଇ ପଦ କହିଲୁ, ସେ ମାଳିକା ମିଶେଇକି କହିଲୁ ସବୁ ମାଳିକାରୁ। ଏବେ ଆମେ ଯୋଉ ଏପିସୋଡ ଆମେ କରିବାକୁ ଆଗକୁ ଯାଉଛୁ, ମାଳିକା ନିରଳା ମାଳିକା କହିବୁ, ଖାଲି ଅଚ୍ୟୁତଙ୍କ ବଚନ ଆଉ କିଛି ତତ୍ତ୍ୱଜ୍ଞାନ। ମହାପୁରୁଷ ଅଚ୍ୟୁତ ଆଜି 600 ବର୍ଷ ତଳେ, 660 ବର୍ଷ ତଳେ ସେ ଯାହା କହି ଯାଇଥିଲେ ତାହା ହବାକୁ ଯାଉଛି, ତା ପୂର୍ଣ୍ଣାଙ୍ଗ ହବ, ସତ୍ୟ ହବ, ଧ୍ରୁବ ସତ୍ୟ, କଟିବ ନାହିଁ, ଯାହା ଅକ୍ଷର ଗୋଟି ଗୋଟି ସତ୍ୟ। ସେ ପାଇଁ ସେ ଗୁରୁ ବିଶ୍ୱଗୁରୁ, ବିଶ୍ୱରେ ଗୁରୁ ହେଉଛନ୍ତି ମହାପୁରୁଷ ଅଚ୍ୟୁତ। ସେ ଅଚ୍ୟୁତ, ସେ ବିଶ୍ୱଗୁରୁଙ୍କ ପାଦରେ ଆମେ ଶରଣ ପଶି ବାଣିକି ଏଉଠୁ ବିଶ୍ରାମ ଦେବୁ। ସମସ୍ତିଙ୍କ ପାଦ ପଦ୍ମରେ ଶରଣ ଶରଣ ଶରଣ, ଶାନ୍ତି ଶାନ୍ତି।